ବଦଳିବ ବିବାହ କାର୍ଡର ଢାଞ୍ଚା। ବିବାହ ନିମନ୍ତ୍ରଣ ପତ୍ରରେ କେବଳ ବର ଓ କନ୍ୟାଙ୍କ ନାଁ ନୁହେଁ, ବରଂ ରହିବ ଉଭୟଙ୍କର ଜନ୍ମ ତାରିଖ। ବଦଳିବ ବିବାହ କାର୍ଡ, ଜନ୍ମ ତାରିଖ ଲେଖିବା ବାଧ୍ୟତାମୂଳକ। ବିବାହ କାର୍ଡରେ ବର ଓ କନ୍ୟାଙ୍କ ଜନ୍ମ ତାରିଖ ସହିତ ବୟସ ରହିବ। ଏହାଦ୍ୱାରା ନାବାଳକ ଓ ନାବାଳିକାଙ୍କ ବିବାହକୁ ରୋକିବାରେ ସହାୟକ ହେବ। ଏହି ପ୍ରସ୍ତାବକୁ ନେଇ ବିଭିନ୍ନ ସରକାରୀ ବିଭାଗ ମଧ୍ୟରେ ଆଲୋଚନା ଚାଲିଛି। ନିୟମ ଲାଗୁ ହେଲେ ପ୍ରିଣ୍ଟିଂ ପ୍ରେସ୍ ଓ କାର୍ଡ ଡିଜାଇନରେ ମଧ୍ୟ ପରିବର୍ତ୍ତନ ଆସିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହାକୁ ରୋକିବା ପାଇଁ ଆଉ କେବଳ ଝିଅ ଏବଂ ପୁଅଙ୍କ ପିତାମାତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଯଦି କୌଣସି ବାଲ୍ୟ ବିବାହ ହୁଏ, ତେବେ ପୂଜାରୀ, ବ୍ୟାଣ୍ଡ ବାଜା, କ୍ୟାଟରର ଏବଂ ସମାରୋହରେ ସାମିଲ ଥିବା ଅନ୍ୟାନ୍ୟ ସହାୟକଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସିଧାସଳଖ ଏଫଆଇଆର୍ ରୁଜୁ କରାଯିବ। ତେବେ ମହାରାଷ୍ଟ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ବାଲ୍ୟ ବିବାହର କୁପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବା ପାଇଁ ମହାରାଷ୍ଟ୍ରରେ ଏକ ଅନନ୍ୟ ଏବଂ କଠୋର ଆଇନ କାର୍ଯ୍ୟକାରୀ ହେବାକୁ ଯାଉଛି। ମହାରାଷ୍ଟ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଅଦିତି ତତ୍କର ବିଧାନସଭାରେ ଏକ ପ୍ରଶ୍ନର ଉତ୍ତରରେ ଏହି ସୂଚନା ପ୍ରଦାନ କରିଛନ୍ତି। ସାମାଜିକ କର୍ମୀଙ୍କ ମତରେ ଏଭଳି ପଦକ୍ଷେପ ବାଲ୍ୟ ବିବାହ ବିରୋଧରେ ଏକ ପ୍ରଭାବଶାଳୀ ଅସ୍ତ୍ର ହୋଇପାରେ। ତେବେ କେତେକ ଲୋକ ବ୍ୟକ୍ତିଗତ ସୂଚନା ସାର୍ବଜନୀନ କରିବାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ତେବେ ଏହି ନିୟମ କେବେଠାରୁ ଲାଗୁ ହେବ, ସେ ନେଇ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଏହାକୁ ନେଇ ନିଷ୍ପତ୍ତି ଆସିପାରେ। ତେବେ ଦର୍ଶକ ବନ୍ଧୁ, ବିବାହ କାର୍ଡରେ ବୟସ ରହିବ, ଏଭଳି ନିଷ୍ପତ୍ତିକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, OTV digital.